ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଏଇ SP କ୍ରିଏସନ୍କୁ, ଯାହାଦ୍ୱାରା କି 4 ମାସ ଥରେ ଭିଡ଼ିଓ ଆସିନଥିଲା। ମୁଁ ବହୁତ ଦୁଃଖିତ ଥିବି। ଆଜିର ଭିଡ଼ିଓ ଆସିଛି। କୌଣସି କାରଣବଶତଃ ଭିଡ଼ିଓ ଆସିପାରିନଥିଲା, ତେଣୁ କରିକି ମୁଁ ଦୁଃଖିତ। ଆଜି ରାତିରେ ଗୋଟିଏ ଭୋଜି ଭାଇମାନଙ୍କ ସହିତ ହେବ। ଏଇଠି ଦେଖିପାରୁଥିବେ, ଚୁଲି ବର୍ତ୍ତମାନ ସଜାଉଛନ୍ତି ମୋ ଭାଇ ପ୍ରଭୁ ଭାଇ ଚୁଲି ସଜାଉଛନ୍ତି। ତାପରେ ଆଗର ପ୍ରୋସେସ୍ ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍ ସେୟାର କରିବାକୁ।
ଲଗାମ ଯାହା ପାରୁଛୁ ଲଗା।
ଦେଖିପାରୁଥିବେ, ଭାଇମାନେ ବର୍ତ୍ତମାନ ଚୁଲିଟି ଲଗାଉଛନ୍ତି। ଚୁଲିଟି ବର୍ତ୍ତମାନ ଏଇ ଭାଇ ଆମର ଆଇଛନ୍ତି ଚେନ୍ନାଇରୁ, ଚେନ୍ନାଇ ପାର୍ଟି ଭାଇ। ଏଇ ଭାଇ ଆମର କାଲି ଆଇଛନ୍ତି ଭୁବନେଶ୍ୱର ପାର୍ଟି, ଏମାନେ ଆଇଛନ୍ତି। ସେ ଆଉ ଜଣେ ଗୁଗୁଲ ଭାଇ ଅଛନ୍ତି, ସେମାନେ କାଠ ସନ୍ଧାନରେ ଅଛନ୍ତି। ହେଲା, ଚୁଲି ଲାଗି ସାରିଲା। ବର୍ତ୍ତମାନ ଦେଖିପାରୁଥିବେ, ପିଆଜ ବର୍ତ୍ତମାନ ଭାଇ ଆମର ଖଡ଼ିଲେଣି। ଆଉ ପିଆଜ ତେଲ ତାତିଲା ପରେ ଗୋଟା ମସଲା ଆମେ ଦେଲୁ, ତାପରେ ପିଆଜ, ତାପରେ ଆଉ 2ଟା ପିଆଜ ବର୍ତ୍ତମାନ ଅଛି। ବର୍ତ୍ତମାନ ଆଉ ଗୋଟେ ଭାଇ ଆମର ପ୍ରଭୁ ଭାଇ କାଟୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେବା ଉପରେ। ପରେ ଟମାଟୋ ପଡ଼ିଲା, ତାପରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛନ୍ତି ଆମର ଭାଇ ରୋଷେଇଆ ଭାଇ। ଆଜି ଆମର ଗୁଡୁ ଭାଇ ଅଛନ୍ତି ରୋଷେଇଆ ଭାଇ।
କାନ୍ଦି କାନ୍ଦି ଅଣାଇ ଦେବେ।
ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଚିକେନ ଟିକେ ପାଟିରେ ବାଜିବ। ତାପରେ ଏଇ ଭାଇ ତ ଆମର ଦେଖିପାରୁଥିବେ ଆଳୁ କାଟୁଛନ୍ତି। ସେଇ ଭାଇ ଯାଇଛନ୍ତି କ'ଣ?
କହୁଛନ୍ତି।
ହଁ, ପାଟିରେ ପଡ଼ିକି ହୁଁ ହୁଁ କହୁଛନ୍ତି। ପାଣି ଟିକେ ଦେବା କି?
ରହ ରହ ରହ, ମିଶିବ, ମିକ୍ସ।
ମିକ୍ସ ହେଇକି ପାଣି ଦେବା।
ଗ୍ଲାସରେ ପାଣି ଆଣିଲୁ ପ୍ରଭୁ।
ଆଜି ରୋଷେଇଟା ଟପ୍ ହବ ଗୁଡୁ ଭାଇ।
ଗ୍ଲାସରେ ପାଣି ଆଣିଲୁ।
ବାସ୍ନା ମାନେ ଅଲଗା ପ୍ରକାର।
କିଛି ହେଇନି ବାସ୍ନା, ବାସ୍ନା ହବ ଦେଖିନି।
ପ୍ରଭୁ, ପାଣି ଦିଅ।
ପାଣି ମିଶିଯାଉ ଟିକେ, ଆଉ ମିଶିଯାଉ, ମିଶିଯାଉ।
ଆଉ ଟିକେ ଦଉନ, ଟିକେ ଦିଅ।
ଅଳ୍ପ ଦେ ଟିକେ।
ତଳଟା ଲାଗିଯାଉଛି।
ଅଦା ହଉ, କିଛି ଅସୁବିଧା ନାହିଁ।
ଦେଖିବା ତ ସାଙ୍ଗମାନେ, ମସଲାଟା ତ ଶାନଦାର ଦେଖାଯାଉଛି। ଖଡ଼ ଖଡ଼ ଚାଲିଛି ଆମର ଏଥର। ବର୍ତ୍ତମାନ ଆମର ମସଲା ପଡ଼ିଲା, ହଳଦୀ। ହଳଦୀ ପଡ଼ିଲେ ନାଇଁ, ସବୁ ତକ ଅଳ୍ପ ପକା। ହଁ।
ନାଇଁ, ଚିକେନ ହଳଦୀ ପଡ଼ିନା, ପକେଇଦବା।
ହଁ, ପକେଇ ଦେନୁ, ପକେଇ ଦେନୁ, ପକେଇ ଦେ। ଆଇଁଷ ନା ଗନ୍ଧେଇବ ନହେଲେ। ହଁ, ପକେଇ ଦେ।
ହେଇଯିବ।
ଟପ୍ କ୍ଲାସ୍ ମାନେ ରୋଷେଇଟା ଆଜି ହେଉଛି। କାଶ୍ମୀରଟା ଆଣ। ରୋଷେଇଆ ପୁରା ଅଣା ଏତେ ହେଇଗଲାଣି। କାଶ୍ମୀର ପକା।
ସବୁ ପକା।
କାଶ୍ମୀର ବର୍ତ୍ତମାନ ଦେଖିପାରୁଥିବେ ପଡ଼ିଗଲା।
କାଶ୍ମୀର ଚିଲି ପାଉଡରଟା ଏଟା ଆମର।
ସବୁ ପକା, ସବୁ।
କାହିଁ ଏଇ ଇମୋସନାଲ ଗୀତ ଗୁରା ଲଗଉଛୁ? ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲାଟା ଟେକ୍ସଚରଟା କିନ୍ତୁ ବଢ଼ିଆ ଲୁକ୍ ଦେଖାଯାଉଛି।
ଏମିତି ହେଇକିନା।
ଜିରା ପଇଲା ଆମର, ଆଉ ଚିକେନ ପଇଲା। ଆଉ କେତେଟା ପଡ଼ିବ?
ଚିକେନ ମସଲା ପକେଇ ସାରିଲୁଣି? ଗୋଟେ ପକେଇଦେ, ଗୋଟେ ରଖିଦେ।
ହୁଁ, ଆଉ ନାହିଁ ରେ ପ୍ରଭୁ।
ଅଛି ନା ନାହିଁ?
ଆଉ ସବୁ ମସଲା ଆଣି।
ମାଗଣା ଆଣିଛୁ।
ଜରି ପକେଇଦେ। ମସଲାଟା ଦର୍ଶକ ବନ୍ଧୁ, ଯେତେ ଭଲରେ କଷେଇବେ ବାସ୍ନା ସେତେ ଆସିବ ଭଲ। ଚିକେନଟା ଖାଇବାକୁ ବି ଶାନ୍ତି ଲାଗିବ। ଧନିଆ ପାଉଡ଼ର ବର୍ତ୍ତମାନ ପଇଲା, ଦେଖିପାରୁଥିବେ।
ଆଉ କଣ ଅଛି ପାଉଡର? ପକା ପକା।
ମିଟ୍ ଗୋଟେ ପକେଇଦେ।
ପକା, ଜଲ୍ଦି ପକା, ଜଲ୍ଦି ପକା।
ବେଗି ବେଗି ପକା ଆମ ତୁ।
ରହୁନି, ତୁ ତ ବିକଳିଆ କରିଦେବୁ, ଝାଡ଼ା କରିଦେବୁ।
ବର୍ତ୍ତମାନ ଦେଖିପାରୁଥିବେ, ଆଳୁ ବର୍ତ୍ତମାନ ମସଲାରେ ପକେଇଛନ୍ତି ଆମର ରୋଷେଇଆ। କିନ୍ତୁ ବାସ୍ନା ଦର୍ଶକ ବନ୍ଧୁ ବହୁତ ଭଲ ଆଉଛି ବାସ୍ନା। ଗୁଡିଆ ଟିକେ ଲାଗିଗଲା କି?
ନାଇଁ, ଲାଗିନି, ଏଇଟା କହିଲେ।
ତଳଟା ଟିକେ ପୋଡ଼ି ପୋଡ଼ିଆ। ହଁ।
ହବ ହବ।
ଚଳିବ ଚଳିବ ଚଳିବ। ଆଳୁଟା ତ ଦେଖିପାରୁଥିବେ, ସିଝିଲା ବେଳକୁ ଟିକେ ଆଳୁଟା ଟିକେ ସମୟ ଲାଗିବ। ଆମେ ଆଗ ଆଳୁଟା ପକେଇ ଦେଇଛୁ, ତାପରେ ଚିକେନଟା ପଡ଼ିବ। ହେଲା, ବାସ୍ନା ଅଲଗା ପ୍ରକାର ଆଉଛି। ତାପରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଭିଡ଼ିଓ।
ଦେଖନ୍ତୁ, ଦେଖନ୍ତୁ।
ଭିଡ଼ିଓକୁ ଦେଖେଇଦେବ ମସଲା ଟିକେ ଟିକେ। ଆଉ ମସଲା ମାନେ ଟେକ୍ସଚର ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ। ଏମିତି ତ ଆମେ ବାରିକର ଭୋଜି କରୁଛୁ। ଦେଖିପାରୁଥିବେ, ପାଳ ଅଦା ଥୁଆ ହେଇଛି। ବାରିକର ଭୋଜି କରିବା ଅଲଗା, ଲାଇଟ୍ ଫାଇଟ୍ କିଛି ନାହିଁ। ହଁ, ବର୍ତ୍ତମାନ ମସଲା ହେଇଗଲାଣି, ଚିକେନଟା ଆମେ ଦେଇଦେବା। ଦର୍ଶକ ହଉ ପ୍ରଭୁ, ଚିକେନଟା ଆଣିବ, ଚିକେନଟା ଆଣ। ଏତିକି ତମ ଇମୋସନାଲ ଗୀତ ଥାଉ। ଭାଇ, ମସଲା ରେଡି ତ ପୁରା?
ମସଲା ପୁରା ଓକେ।
ରେଡି।
ଭାଇମାନେ, କେହି ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏତେ କଷ୍ଟରେ ଭିଡ଼ିଓ ହେଉଛି।
ରେଡି ଭାଇ, ପଦେ କଥା କହିଲା ମୋର।
ଦେଖିବା, ଚିକେନ ପଡ଼ିଗଲା।
ବହୁତ କଷ୍ଟରେ ଭିଡ଼ିଓ ହଉଛି।
ରାତି ଶୀତ କାକରରେ ଆମେ ଭୋଜି କରୁଛୁ ଗୋଟିଏ ଭିଡ଼ିଓ ପାଇଁ। ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ ଭାଇମାନେ।
ସପୋର୍ଟ ତ ନିଶ୍ଚୟ କରିବେ।
ଆରେ, ହାତକୁ ଟିକେ ପାଣି ଦିଅ।
ହଁ, ବିନା ସପୋର୍ଟରେ
ସଂସାର ଚାଲିନି।
ଆମେ ଆଗକୁ ଯାଇପାରିବୁନି।
ଚିକେନଟା ଭାଇ ଟିକେ ଖୋଲିବ।
ଲୁକ୍ ପୁରା ଅଲଗା ପ୍ରକାର।
ରେଡି ଚିକେନ ବର୍ତ୍ତମାନ। ମାନେ ସେ ପାଣି ଆଉ କିଛି ଦେଇନୁ ଆମେ, ହେଇ ପାଣିରେ ଚିକେନ ପାଣିଟା, ଆଇଁଷ ପାଣିଟା ବାହାରିଲା ଆଉ ଖାଲି ହଁ, ଆଇଁଷ ପାଣି ମରିଗଲାଣି।
ପାଣି ମରିଗଲାଣି। ଚିକେନ ପୁରା ଗ୍ରେଭି ଗ୍ରେଭି।
ରେଡି। ଏ ଦେଖ, କଞ୍ଚା ଲଙ୍କା ଗୋଟା ପଡ଼ିଛି ଆମର, ତାର ମଜା ଅଲଗା। ଚୁଲିଟା ଟିକେ ଜାଳ ଜଳୁନି ନା?
ଟିକେ ଇଏ ହେଇଗଲା।
ଜଳେଇ ଦଉ, ଆଉ ଟିକେ ଫୁଙ୍କି ଦଉଛି ମୁଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଆମେ ପାଣି ଦେଇ ଦେଇଛୁ, ଚିକେନଟା ପ୍ରପରଲି କଷିଗଲା। ଆଉ ଚିକେନ ହବ କଷା ଟିକେ ଯଦି ଆମେ ନ ଖାଇବା ତାହେଲେ ମଜା ହବ? କଷା ଟିକେ ଆମେ ବାହାର କରିଦେଇଛୁ। ହେଲା, ଘୋଡ଼େଇ ଦେ ଭାଇ, ରେଡ଼ି। ଆଉ ଅଧଘଣ୍ଟା ପରେ ତା ଭାଇମାନେ ତା ମଜା ଅଲଗା। ଏଇ ଇମୋସନ ଗୀତର ଭାଇ ଆମର ବଜାନ୍ତୁନି। ହେଲା, ଟେଷ୍ଟ କରିକି ବର୍ତ୍ତମାନ ଗୁଡୁ ଭାଇ ଟିକେ ରୋଷେଇଆ ଆଗ ଟେଷ୍ଟ କରନ୍ତୁ।
ବର୍ତ୍ତମାନ ସମସ୍ତେ ବସି ପଡ଼ି, ସମସ୍ତେ ଫଟୋ ଟିକେ ସମସ୍ତେ ଟିକେ
ଗୋଳାନି ଗୋଳାନି। ସମସ୍ତେ। ଏ ପ୍ରଭୁ ଟିକେ।
ହାଏ ଗାଇସ୍।
ହଁ, ଏ ପ୍ରଭୁ ଟେଷ୍ଟ କରିବ, ଟିକେ ଟେଷ୍ଟ କର। ହଁ।
ନେ।
କେମିତି ହେଇଛି କୁହନ୍ତୁ। ଏ ଦରଖାସ୍ତ ଖଣ୍ଡି ମାଇଲେଣି। କେମିତି ହେଇଛି ଭାଇ? ଭାଇ, କେମିତି ହେଇଛି?
ପୁରା
ରେଡି, ମୁଁ ଯାଉଛି ଟେଷ୍ଟ କରୁଛି ଟିକେ।
ପୁରା ଚିକେନର ଟେଷ୍ଟ କେମିତି ହେଇଛି କୁହ।
ହୁଁ।
ଓକେ ତ?
ଜବରଦସ୍ତ କରୁଛି।
ଭାଇ, କେମିତି ହେଇଛି ଚିକେନ?
ବଢିଆ ହେଇଛି।
ଭାଇ, କ'ଣ ହେଇଛି କୁହ। ଓକେ ତ? ଓ ଭାଇ ପୁରା ମଜା ଉଠାଉଛନ୍ତି। କହିଦିଅ ଟିକେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ସବସ୍କ୍ରାଇବ କରିବ ଭାଇ ଚ୍ୟାନେଲକୁ।
ଶାଗୁନ ପତ୍ର।
ଭାତଟା ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଭାତଟା ବର୍ତ୍ତମାନ ହେଇଗଲାଣି ପୁରା। ଓ ପୁରା ବଢ଼ିଆ ଚାଉଳ। ଭାତଟା ବର୍ତ୍ତମାନ ହେଇଗଲାଣି। ଆଉ ଚିକେନଟା ଭାଇ ହେଇଗଲାଣି ତ? ଭାଇ, ଚିକେନଟା ହେଇଗଲାଣି ତ? ରେଡ଼ି ଚିକେନ ଭାଇ ହେଇଗଲାଣି, ଜାଳ କାଢ଼ିଦେଲେ ବି ଚଳିବ। ଆଉ ଏଇଠି ଧନିଆ ପତ୍ର ଟିକେ ପକେଇଦେବା, ଗରମ ମସଲା ପକେଇ ଦେଇଛୁ। ତାପରେ ଗୋଟିଏ ପ୍ରଥମ ନିୟମ ହେଉଛି, ବାହାରେ ଟିକେ ଆମେ ଦେବୁ ଏଇନୁ ଯେଉଁଠି ଏବେ ସାଙ୍ଗମାନେ ଆପଣ କରନ୍ତୁ ଭୋଜି। ବର୍ଷା ବର୍ତ୍ତମାନ ରେଡ଼ି, ଖାଇବା ଉପରେ ଆମେ ବସିଲୁ। ଦେଖିପାରୁଥିବେ ଭାଇମାନେ ଖାଇବା ଆରମ୍ଭ କଲେଣି। ଗୁଡୁ ଭାଇ, ରେଡ଼ି ତ? ରେଡ଼ି। ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ଖିଆ ପିଆ ସବୁ ରେଡ଼ି ସଇଲା। ଆଉ ଭାତ ବି ଲାଷ୍ଟକୁ ଟିକେ ଅଳ୍ପ ପଡ଼ିଥିଲା, ଯାହା କୁକୁର ଫୁକୁରଙ୍କୁ ଦେଇଦେଲୁ। ଆଉ ହାଣ୍ଡିରେ ବି ବର୍ତ୍ତମାନ ଚିକେନ ନାହିଁ। ଭାଇମାନେ, ଚିକେନଟା କେମିତି ଲାଗିଲା ସତ କଥା କହିବେ। ରୋଷେଇଆ ମଝି, ଭଲ ଲାଗିଲା ତ? ନିଆଁ ତ ନିଆଁ ପୁଆଉଛନ୍ତି।
କଣ କହିବି, ଭାଇମାନଙ୍କୁ ପଚାର, ଯାହା କହିବେ ସେୟା ମୋ ମତାମତ।
ହଉ ହଉ, ଭାଇ, ଚିକେନଟା କେମିତି ଲାଗିଲା?
ସବୁ ବଢିଆ ହେଇଛି, ଏଇନେ କିଛି କୁହନି ଶୀତରେ।
ହଉ ହଉ, ଭାଇ, ଆପଣଙ୍କୁ କେମିତି ଲାଗିଲା ଚିକେନଟା?
ମସ୍ତ।
ମସ୍ତ ଲାଗିଲା। ଆଉ ନିଆଁ ପୁଆଇବାର, ଶୀତ ଦିନ ରାତି ନିଆଁ ପୁଆଇବାର ମଜା ଉଠଉଛନ୍ତି।
ଭାଇଙ୍କ ଟିକେ ଗଞ୍ଜେଇ ଦରକାର ଥିଲା।
ଗଞ୍ଜେଇବା ଦରକାର ଥିଲା। ହଉ, ଗଞ୍ଜା। ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଗାଁର ଏଇ ମଜାଳିଆ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର ଏବଂ ସପୋର୍ଟ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ଏସ୍ କ୍ରିଏସନ୍ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଶୁଭରାତ୍ରି, ସମସ୍ତେ ଭଲରେ ଥାଆନ୍ତୁ।
ଜୟ ଜଗନ୍ନାଥ।